ସନିଦେବଙ୍କ ଦୃଷ୍ଟି ପଡ଼ିଲେ କାହିଁକି ବ୍ୟକ୍ତି ହୋଇଯାଆନ୍ତି ତଳି ତଳାନ୍ତ? ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ଶନିଦେବଙ୍କୁ କାହିଁକି ତାଙ୍କ ପତ୍ନୀ ଦେଇଥିଲେ ଅଭିଶାପ। କୁହାଯାଏ ଯେ ଯେଉଁମାନଙ୍କ କୁଣ୍ଡଳୀରେ ଶନିଦେବ ଥାନ୍ତି, ସେମାନଙ୍କର ଅବସ୍ଥା ଖରାପ ହେବାକୁ ଲାଗେ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ସାରା ବିଶ୍ୱ ଯାହାଙ୍କୁ ଭୟ କରେ, ଶନିଦେବଙ୍କୁ ତାଙ୍କ ପତ୍ନୀ ଅଭିଶାପ ଦେଇଥିଲେ, ଯାହା ଯୋଗୁଁ ତାଙ୍କୁ ସବୁଦିନ ପାଇଁ ମୁଣ୍ଡ ନୁଆଇବାକୁ ପଡ଼ିଲା? ଏହା ବିଶ୍ୱାସ କରାଯାଏ ଯେ ଶନିଙ୍କ ପ୍ରଭାବରୁ ବ୍ୟକ୍ତିର ଜୀବନରେ ଦୁର୍ଭାଗ୍ୟ ଓ ଦୁର୍ଭାଗ୍ୟ ଆସିବା ଆରମ୍ଭ ହୁଏ। କୁହାଯାଏ ଯେ ଯଦି ଶନିଦେବ କାହା ଉପରେ କ୍ରୋଧ କରନ୍ତି, ତେବେ ସେ ତାଙ୍କୁ ରାଜ୍ୟରୁ ଗରିବ କରିଦିଅନ୍ତି ଏବଂ ଯଦି ସେ କାହା ଉପରେ ପ୍ରସନ୍ନ ହୁଅନ୍ତି, ତେବେ ସେ ତାଙ୍କୁ ବହୁତ ଧନୀ କରିଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ମକର ଏବଂ କୁମ୍ଭ ରାଶିର ଅଧିପତି ବୋଲି ବିବେଚନା କରାଯାଏ। ତେଣୁ ଶନିଦେବଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ଲୋକମାନେ ଶନିବାର ଦିନ ତାଙ୍କୁ ପୂଜା କରି ତାଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି। ଶନିଦେବ ଭଗବାନ କୃଷ୍ଣଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ପିଲାଦିନରୁ ଭଗବାନ କୃଷ୍ଣଙ୍କୁ ପୂଜା କରୁଥିଲେ। ପୌରାଣିକ କଥା ଅନୁସାରେ ଶନିଦେବଙ୍କ ସ୍ତ୍ରୀ ମଧ୍ୟ ଜଣେ ଉଜ୍ଜଳ, ଜ୍ଞାନୀ ଏବଂ ସମର୍ପିତ ମହିଳା ଥିଲେ। ବିବାହ ପରେ ମଧ୍ୟ ଶନିଦେବ ସର୍ବଦା କୃଷ୍ଣଙ୍କ ଭକ୍ତିରେ ବୁଡ଼ି ରହିଥିଲେ। ଗୋଟିଏ ରାତି ଚିତ୍ରରଥ ତାଙ୍କର ଋତୁସ୍ରାବ ସ୍ନାନ କରି ପୁତ୍ର ପ୍ରାପ୍ତି ପାଇଁ ଭଗବାନ ଶନିଙ୍କ ପାଖକୁ ଗଲେ। ଏହି ସମୟରେ ମଧ୍ୟ ଶନିଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ଚାହିଁଲେ ନାହିଁ। ଏହାକୁ ଅପମାନ ବୋଲି ଭାବି ଚିତ୍ରରଥ ଭଗବାନ ଶନିଦେବଙ୍କୁ ଅଭିଶାପ ଦେଲେ ଏବଂ କହିଲେ ଯେ ଆଜିଠାରୁ ତୁମେ ଯାହାକୁ ଦେଖିବ, ସେ ବିନାଶ ହେବ। ପତ୍ନୀ ଚିତ୍ରରଥଙ୍କ କଥା ଶୁଣି ଶନିଦେବଙ୍କ ଏକାଗ୍ରତା ଭାଙ୍ଗିଗଲା ଏବଂ ସେ ତାଙ୍କ ଭୁଲ ପାଇଁ ଅନୁତାପ କଲେ, ଯାହା ପାଇଁ ଶନିଦେବ ତାଙ୍କ ପତ୍ନୀଙ୍କୁ କ୍ଷମା ମାଗିବାକୁ ଲାଗିଲେ। ଶନିଦେବଙ୍କ ପତ୍ନୀଙ୍କ ପାଖରେ ଏହି ଅଭିଶାପର କୌଣସି ଉପଚାର ନଥିଲା, ଯାହା ହେତୁ ଶନିଦେବ ସବୁବେଳେ ମୁଣ୍ଡ ନୁଆଇ ଚାଲିଥାନ୍ତି, ଯାହାଦ୍ୱାରା ତାଙ୍କର ଦୃଷ୍ଟି କାହା ଉପରେ ନ ପଡ଼େ। ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଶନିଦେବଙ୍କୁ ପୂଜା କରିବା ସମୟରେ ତାଙ୍କ ସହିତ ଆଖି ମିଶାନ୍ତୁ ନାହିଁ। ସେହି ସମୟରେ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରତିଦିନ ପୂଜା, ଜପ, ତପସ୍ୟା ଏବଂ ଧ୍ୟାନ କରିବା ଉଚିତ। ଏହା ସହିତ ଶନିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରନ୍ତୁ।